ନମସ୍କାର, ପୁଣି ଥରେ ମୁଁ welcome କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ମୁଁ ବନେଇବିନି, ଆଜି ମୋ ମମି ବନେଇବ ଏଇ କଲରା ପତ୍ରରେ ଗୋଟେ ନୂଆ ରେସିପି। ମୁଁ ଏଠି କଲରା ପତ୍ର ତୋଳୁଛି। ଦେଖନ୍ତୁ, ଏଇ ଯେଉଁ କଷି କଷି ପତ୍ର, ଏକୁ ତୋଳି ନେଇଯିବା। କଲରା ପତ୍ରର ଏଇ ରେସିପିଟା ମୋ ମମି ବନାଏ, ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, କଲରା ମଧ୍ୟ ଛୋଟ ଛୋଟ ଫଳିଛି, ଆଉ ଟିକେ ବଡ଼ ହେଲେ ତୋଳିକି ନେବା। ଚାଲନ୍ତୁ, ଏବେ ସବୁ ପତ୍ର ଆମେ ତୋଳି ନେଇଯିବା। ଏଠି କଲରା ପତ୍ରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ଧୋଇ ନେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡର ଜାର୍ରେ କଞ୍ଚା ଲଙ୍କା, ଆପଣଙ୍କୁ ଯେତିକି ରାଗ ଦରକାର କଞ୍ଚା ଲଙ୍କା ନେବେ। ତାପରେ ପିଆଜ, 2ଟା ପିଆଜ ନେଇଛି। ତାପରେ ମୁଁ ଏଠି ରସୁଣ ନେଇଛି। ଦେଖନ୍ତୁ, ରସୁଣ 7ରୁ 8 କୋଲା ନେଇଛି। ତାପରେ ଆମେ କଲରା ପତ୍ରକୁ ଧୋଇକି ରଖିଥିବା, ସେଇଟାକୁ ଆମେ ପକାଇ ନେବା। ଆପଣ ଚାହିଁଲେ ଏସବୁକୁ ଅଲଗା ଅଲଗା ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଶିଳରେ ବି ବାଟିକି ବରା କରିପାରିବେ। ଏଠି ସବୁ ମୁଁ ଏକ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବି। କଲରା ପତ୍ର ପକାଇଲା ପରେ ତାପରେ ଏବେ କିଛି କଞ୍ଚା ବଢ଼ି ନେବା। ଆପଣଙ୍କ ପାଖରେ ଯେଉଁ ବଢ଼ି ବି ଆଭେଲେବୁଲ୍ ଅଛି ନେଇପାରିବେ। ମୁଁ ଏଠି କଖାରୁ ବଢ଼ି ନେଇଛି। ଏଠି ଆମେ ବଢ଼ିର ପରିମାଣ ଟିକେ ଅଧିକ ନେବା, ଭଲ ଲାଗିବ ଏଠି। ବଢ଼ି ନେଲା ପରେ ତାପରେ ଆମେ ଏଠି ଏବେ ଗୋଟା ଜିରା ନେବା। ଗୋଟା ଜିରା ଦେଇକି ତାପରେ ସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ପେଷ୍ଟ ବନିଯାଇଛି। ବଢ଼ିର ଦରଦର ଖଣ୍ଡ ଏମିତି ହେଇଯାଇଛି। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇଲା ପରେ ତା ଗୋଟେ ତାୱା ନେବା। ତାୱା ଗରମ ହେଲା ପରେ ସେଥିରେ ଆମେ ଭାଜିବା ପାଇଁ କିଛି ତେଲ ପକାଇବା। ଛାଣିବାନି, ଆକୁ ଆମେ ଭାଜିବା, ତାୱାରେ ଭାଜିବା। ତେଲ ଗରମ ହେଲା ପରେ ଆମେ ସେ ଯେଉଁ ବାଟିକି ରଖିଥିବା ତାକୁ ଏମିତି ବରା ସେପ୍ରେ ଭାଜିବା। ସବୁ ଗୁଡ଼ାକ ଏମିତି ଆମେ ଯେତିକି ତାୱାରେ ଧରିବ ସେତିକି ଆମେ ପକାଇ ନେବା। ସେସବୁକୁ ଆମେ ଏପଟ ସେପଟ ଟିକେ ଭଲସେ ଭାଜି ନେବା। ଆମେ ୟାକୁ ବହୁତ ଧୀରେ ଧୀରେ ଓଲଟ ପାଲଟ କରିବା, ନହେଲେ ଏଇଟା ବହୁତ ନରମ ଥାଏ, ଭାଙ୍ଗି ଯାଇପାରେ। ଭାଜି ହେଲା ପରେ ଟାଣ ହେଇଯାଇଥାଏ। ଏବେ ଯେଉଁଟା ଗୋଟେ ଗୋଟେ ହେଇଯାଉଥିବ ତାକୁ ଆମେ ଦେଖନ୍ତୁ, ସାଇଡ଼୍ ସବୁ କେମିତି ଲାଲ ଲାଲ ହେଇଯାଇଥାଏ, ତାକୁ ଆମେ ଲେଉଟେଇ ଦେବା।
ଆମେ ଏମିତି ଓଲଟ ପଲଟ କରିକି ଭଲସେ ଭାଜି ନେବା। ଯଦି ଦରକାର ପଡ଼େ, ଆଉ ଟିକେ ତେଲ ବି ଆପଣ ନେଇପାରିବେ। ଦେଖନ୍ତୁ, ଭାଜି ହେଲା ପରେ କେମିତି ଟାଣ ହେଇଯାଇଛି। ଦୁଇ ସାଇଡ଼୍ ହେଇଗଲାଣି, ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଯାଇଛି ଆଉ ଦେଖିବେ ବହୁତ ବଢ଼ିଆ ବି ଲାଗିବ। ୟାକୁ ଆମେ ଖାଲି ପାଟିରେ ବି ଖାଇପାରିବା, ପଖାଳରେ ବି ଖାଇପାରିବା, ଭଲ ଲାଗିବ। ଏମିତି ଥରେ ବନେଇବେ, ଦେଖିବେ କେମିତି ହେଇଛି କହିବେ। ମମିର ହାତ ତିଆରି ଏଇ ଯେଉଁ କଲରା ପତ୍ର ବରାଟି, ପୁରା ନୂଆ ପ୍ରକାର ବରାଟେ। ଥରେ ନିଶ୍ଚୟ ଆପଣମାନେ ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଧୈର୍ଯ୍ୟର ସହ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ ଆଉ ଲାଇକ୍ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.